ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇଛି। ଆସନ୍ତା 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହୋଇଯିବ। ଯଦି ସବୁ ଠିକ୍ଠାକ୍ ରୁହେ, ଜୁନ୍ 6 କିମ୍ବା 7ରେ ଓଡ଼ିଶା ମୌସୁମୀର ପ୍ରଥମ ସ୍ପର୍ଶ ପାଇବ। ଏବର୍ଷ ମୌସୁମୀ ବାୟୁ ଭାରତରେ ଶୀଘ୍ର ପ୍ରବେଶ କରିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଏବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତିବର୍ଷ ପ୍ରାୟତଃ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ। ଏବର୍ଷ ଆଗୁଆ ଆସିବାର ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନ କରିଥିଲା, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଲଙ୍ଗ ପିରିୟଡ଼ ଆଭରେଜ ବର୍ଷା ପରିମାଣ 99% ଆକଳନ କରାଯାଇଛି। ବିସ୍ତୃତ ଭାବେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ବଙ୍ଗୋପସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ ବାୟୁ, ଆଣ୍ଡାମାନ ଛୁଇଁଛି ଏବଂ କେରଳ ମଧ୍ୟ ଖୁବ୍ ଶୀଘ୍ର ଛୁଇଁବ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ବେ ଅଫ ବେଙ୍ଗଲ ବ୍ରାଞ୍ଚଟା ବହୁତ ଆକ୍ଟିଭେଟ ଅଛି, ତେଣୁ ସେ ଆଣ୍ଡାମାନ ସାଗରକୁ, ଆଣ୍ଡାମାନ ଯୋଉ ନିକୋବର ଆଇଲ୍ୟାଣ୍ଡ ଅଛି ତାକୁ ଟଚ୍ କରିଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଯୋଉ ନିର୍ଦ୍ଧାରିତ ଯୋଉ ଟାଇମ ଅଛି 27 ମେ ଆଡେ କେରଳରେ ଅନସେଟ୍, ସେଇଟା ହେଇଯିବ। ବର୍ତ୍ତମାନ ଯୋଉ ଆଣ୍ଡାମାନ ଯୋଉ ବ୍ରାଞ୍ଚଟା ଅଛି ସେଇଟା ମେନଲି ଆମର ନର୍ଥ ଇଷ୍ଟ ଆଉ ବାଂଲାଦେଶ ଆଉ ମାୟାମାର ଏମାନଙ୍କୁ ସବୁ ଇମ୍ପାକ୍ଟ କରିବ। ଓଡ଼ିଶା ଆଦରୁ ବେଶୀ ବର୍ଷା ପାଇବାର ସମ୍ଭାବନା ନାହିଁ, କେବଳ ଥଣ୍ଡରଷ୍ଟର୍ମ ପାଇପାରେ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଚଳିତ ବର୍ଷ ମୌସୁମୀ ବାୟୁ ଭାରତରେ ଶୀଘ୍ର ପ୍ରବେଶ କରିବା ପଛର କ'ଣ ସବୁ ରହୁଛି କାରଣ?
ଦିଟା କାରଣ ମୋଟାମୋଟି ମେଜରଲି ଲାଗୁଛି। ଗୋଟେ ହେଲା ଯେ ଆପଣଙ୍କର ବହୁତ ତାତି ଏଥର ଏପ୍ରିଲ ମାସରେ ହେଇଛି, ସେଇଟା ଗୋଟେ କାରଣ। ଦ୍ୱିତୀୟ କଥା ହେଲା ଏଇ ଯୋଉ ଆମର ଆସାନୀ ସାଇକ୍ଲୋନ ହେଇଥିଲା, ସିଏ ବି ଏ ବାୟୁକୁ ଆହୁରି ଆକ୍ଟିଭେଟ କରିଦେଇଛି। ଆମେ ଜୁନ ଟିକେ ଜଲ୍ଦି ଆସିଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି କେରଳରେ ଅନସେଟ୍ କେମିତି ପ୍ରୋଗ୍ରେସ ରହିବ ଅଲ୍ ଇଣ୍ଡିଆକୁ ନେଇକି, ସେଇଟା ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଅନସେଟ୍ ଡେଟ୍ ଲାଗୁଛି ଯେ ମେ ଲାଷ୍ଟ ୱିକରେ 27 କି 28 ଆଡ଼େ ହବ।
ଯେହେତୁ 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହୋଇଯିବ ପ୍ରଫେସର ପଟ୍ଟନାୟକ, ଓଡ଼ିଶା ତେଣୁ ଦ୍ୱିତୀୟ ସପ୍ତାହ ଆରମ୍ଭରୁ ଓଡ଼ିଶା ଛୁଇଁବା ସମ୍ଭାବନା ଯଥେଷ୍ଟ ରହିଛି ବୋଲି କହିପାରିବା?
ଆଜ୍ଞା, କେରଳରେ ହେଲା ପରେ 10 ଦିନ ଟାଇମ ନିଏ ଓଡ଼ିଶା ଆସିବା ପାଇଁ। ତ ସେଇ ଆସ୍ପେକ୍ଟରେ ଗଲେ ଆମେ ଜୁନ୍ ସେକେଣ୍ଡ ୱିକରେ ଏକ୍ସପେକ୍ଟ କରିବା ପ୍ରଥମ ଅଫିସିଆଲ ରେନ୍ ମନସୁନର ଓଡ଼ିଶାରେ ଏକ୍ସପିରିଏନ୍ସ କରିବା, ଜୁନ୍ ସେକେଣ୍ଡ ୱିକ୍ ଆଡ଼େ ଲାଗୁଛି।
ଏବଂ ଯଦି ସେ ସମୟରେ ପରିବେଶ ଅନୁକୂଳ ରହେ, ତେବେ ଆମେ କହିପାରିବା କି ପ୍ରବେଶ କରିବ?
ହଁ, ବର୍ତ୍ତମାନ ସେ ଅନସେଟ୍ ହେଲା ପରେ ଆମେ ଦେଖିବା କେମିତି ତାର ପ୍ରୋଗ୍ରେସ ପାଥ ରହୁଛି। ଆମର ଆମକୁ ଆସିବା ପୂର୍ବରୁ ତାର ଦିଟା ବ୍ରାଞ୍ଚ ଥାଏ, ଗୋଟେ କେରଳା ବ୍ରାଞ୍ଚ ଥାଏ ଆଉ ଆଣ୍ଡାମାନ ସି ବ୍ରାଞ୍ଚ ଥାଏ। କେମିତି ଦି ଜଣ ପ୍ରୋଗ୍ରେସ କରୁଛନ୍ତି ସେଇ ଅନୁସାରେ ଆଣ୍ଟିସିପେଟ କରିବା ଯେ ଆମେ କେବେ ରେନ୍ ପାଇବା। ତେଣୁ ଲାଗୁଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ ଯେ ଜୁନ୍ ସେକେଣ୍ଡ ୱିକ୍ ବର୍ଷା ହବା ଆରମ୍ଭ ହବ ଓଡ଼ିଶାରେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।